ମୁଣ୍ଡ ଉପରେ ମୃତ୍ୟୁର ବିଜ୍ଞାପନ। ବିପଦକୁ ଡାକୁଛି ରାଜଧାନୀର ରୁଫଟପ୍ ଟାୱାର ଓ ହୋର୍ଡିଂ। ବିପଦପୂର୍ଣ୍ଣ ଅବସ୍ଥାରେ ରାଜଧାନୀର 500ରୁ ଅଧିକ ଟାୱାର। କାଳ ସାଜିଛି ବିଶାଳକାୟ ହୋର୍ଡିଂ ଓ ପୁରୁଣା ଟାୱାର। 15 ବର୍ଷ ପରେ ବି ଯାଞ୍ଚ ହେଉନାହିଁ ଢାଞ୍ଚାଗତ ସ୍ଥାୟିତ୍ୱ। ସାଇକ୍ଲୋନ୍ ଆସିଲେ ହେବ କ'ଣ? ବଦଳୁଛି ପାଗର ମିଜାଜ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳୁଛି। ଟିକେ ପବନ ହେଲେ ଛାତି ଧଡ଼ଧଡ଼ ହେଉଛି। ଉପରକୁ ଚାହିଁଲେ ଦେଖାଯାଉଛି ମୃତ୍ୟୁର କଙ୍କାଳ। ରାଜଧାନୀର ବିଭିନ୍ନ ଛାତ ଉପରେ ଥିବା 520ରୁ ଅଧିକ ଟେଲିକମ୍ ଟାୱାର ମଧ୍ୟରୁ ଅଧିକାଂଶ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ। 15 ବର୍ଷର ପୁରୁଣା ଢାଞ୍ଚାରେ କଳଙ୍କି ଲାଗିଲାଣି। କାହାର ମୂଳ ଖାଇଗଲାଣି ତ କାହାର ଢାଞ୍ଚା ଦୁର୍ବଳ ହୋଇଗଲାଣି। କେବଳ ରୁଫଟପ୍ ଟାୱାର ନୁହେଁ, ବରଂ ବିଶାଳକାୟ ହୋର୍ଡିଂ ଏବେ ରାଜଧାନୀବାସୀଙ୍କ ପାଇଁ କାଳ ସାଜିଛି। ନିକଟରେ ଖଣ୍ଡଗିରି ଘଟଣା ପରେ ବି ପ୍ରଶାସନର ନିଦ ଭାଙ୍ଗିନି। ସହରର ଛକ ବଜାରରେ ଝୁଲୁଥିବା ବେଆଇନ ଓ ଅସୁରକ୍ଷିତ ହୋର୍ଡିଂଗୁଡ଼ିକ କେତେବେଳେ କାହା ମୁଣ୍ଡ ଉପରେ ପଡ଼ିବ, ତାହା ଆଶଙ୍କା ସୃଷ୍ଟି କରିଛି।
ଆମକୁ ଏଇଟା ବହୁତ ଭୟ ଲାଗୁଛି। ଆମେ ସବୁବେଳେ ଆମକୁ ଗଣମାଧ୍ୟମ ସଚେତନ କରୁଛି। ୟା ଦେହରେ ସବୁ ଜୀବନ ହାନି ହେଲାଣି। ଏଇଟା ଟିକେ ସାଧାରଣ ପବନ ହେଲେ ମଧ୍ୟ, ଯେହେତୁ ଏଇଟା ରାସ୍ତା କଡ଼ରେ ଅଛି, ଏଇଟା ପଡ଼ିଯିବାର ସମ୍ଭାବନା ଅଛି। ୟା ପାଖରେ ପବନ ବେଳେ ଆମକୁ ଛିଡ଼ା ହେବାକୁ ବା କିଏ ଯିବା ପାଇଁ ଭୟ ଲାଗୁଛି। ଆଉ ଗୋଟେ ଟାୱାରଟିଏ, ହୋର୍ଡ଼ିଂଟିଏ ସେ ଟ୍ରାଫିକ୍ରେ ଅଛି, ସେଇଟା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ସବୁ ଜଙ୍କ ଲାଗିଗଲାଣି।
ଆପଣ ଏଇଠି ଦେଖନ୍ତୁ, ଦୁଇ ଦୁଇଟା ବୋର୍ଡ଼ ଅଛି। ଏତେ ବଡ଼ ବଡ଼ ବୋର୍ଡ଼ ଲଗେଇଛନ୍ତି, ଯେଉଁଟାକି ମ୍ୟାସିଭ୍ ବୋର୍ଡ଼, ଯେଉଁଟାକି ଆପଣ କେତେବେଳେ ବି ଆସିକି ପଡ଼ିବ। ଗୋଟେ ଟ୍ରାଫିକ୍ ଉପରେ ଅଛି, ଯେଉଁଠିକି ବର୍ଷା ହେଲେ ଲୋକ ଟିକେ ଆଶ୍ରୟ ନେବାକୁ ବି ଜାଗା ନାହିଁ। ହଁ, ଆଉ ଆପଣ ସେଇଠି ଛିଡ଼ା ହେବେ, କେତେବେଳେ ସେ ପଡ଼ିକି ଆପଣ ବି ମରିଯିବେ। ଆଉ ତାପରେ ଏଇଟାରେ ଲାଭ କାହାର ହେଉଛି? ଏ ତ ଜନସାଧାରଣର କୌଣସି ଲାଭ ନାହିଁ। ଏଇଟା ଆପଣଙ୍କର ବିଏମ୍ସିର ଆଉ ସେ ବିଜ୍ଞାପନଦାତା ଯେଉଁମାନେ କରୁଛନ୍ତି ୟାକୁ, ତାଙ୍କର ଲାଭ। ତା ଦେହରେ ଜନସାଧାରଣଙ୍କର କ'ଣ ଅଛି ୟା ଦେହରେ?
ନିୟମ ଅନୁସାରେ ଟାୱାର ଓ ହୋର୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ସାର୍ଟିଫିକେଟ୍ ପ୍ରତିବର୍ଷ ଯାଞ୍ଚ ହେବା କଥା। ପବନର ବେଗ ବା ୱିଣ୍ଡ ସ୍ପିଡ୍ ସହିବାର କ୍ଷମତା ଏହି ଢାଞ୍ଚାଗୁଡ଼ିକର ଅଛି କି ନାହିଁ, ତାହା ଦେଖିବା ଦାୟିତ୍ୱ ବିଏମ୍ସି ଏବଂ ଅଗ୍ନିଶମ ବିଭାଗର। କିନ୍ତୁ କାଗଜପତ୍ରରେ ସବୁ ଠିକ୍ ଥିବାବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସାଂଘାତିକ। ପଟିଆ, ରସୁଲଗଡ଼ ଓ ପାତ୍ରପଡ଼ା ଭଳି ଅଞ୍ଚଳରେ ଘଞ୍ଚ ବସତି ମଧ୍ୟରେ ଏବେ ବିଶାଳକାୟ ବିପଦ ଏବେ ଲୋକଙ୍କ ନିଦ ହଜାଇ ଦେଇଛି।
ଯେତେ ଗୁଡ଼ିଏ କାଳବୈଶାଖୀ ଅଛି, ଆମକୁ ଖୁବ୍ ଭୟ ଲାଗିଲାଣି, କାଳେ ଏଇଗୁଡ଼ାକ କେତେବେଳେ ପଡ଼ି ଧନ ଜୀବନ ନଷ୍ଟ ହେବ। ଏଥିଲାଗି ମୁଁ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରୁଛି ଏହାର ବିହିତ ପଦକ୍ଷେପ ନେବା ପାଇଁ।
ସମୟ ରହୁ ରହୁ ପ୍ରଶାସନ ପଦକ୍ଷେପ ନେଉ। କେବଳ ଫାଇଲ୍ ଭିତରେ ସୀମିତ ନ ରହି ବିଏମ୍ସି ଗ୍ରାଉଣ୍ଡକୁ ଓହ୍ଲାଇ ଏହି ବିପଦପୂର୍ଣ୍ଣ ଢାଞ୍ଚାଗୁଡ଼ିକର ଯାଞ୍ଚ କରୁ। ନହେଲେ ଆଗାମୀ ବର୍ଷା ଓ ପବନ ରାଜଧାନୀ ପାଇଁ ବଡ଼ ବିପତ୍ତି ଆଣିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।